ରୁଷ, ଚୀନ, ଉତ୍ତର କୋରିଆ, ଇରାନ, ନାଇଜେରିଆରୁ ଓଡ଼ିଶାକୁ ନିୟମିତ ହେଉଛି ସାଇବର ଆଟାକ। 7005 ଥର ସାଇବର ଆଟାକ ଉଦ୍ୟମ କରିଛନ୍ତି ଅପରାଧୀ। ଓଡ଼ିଶା ସରକାରଙ୍କ ଅନେକ ବିଭାଗ ଏବଂ ସଂସ୍ଥା ୱେବସାଇଟ୍କୁ ହ୍ୟାକ୍ କରିବାକୁ ହୋଇଛି ସାଇବର ଆକ୍ରମଣ। ଆମ ରାଜ୍ୟରେ ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର ପକ୍ଷରୁ ସବୁଥର ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। 2022ରୁ Cyber Security Operation Centre data centre ସୁରକ୍ଷା ପାଇଁ କାମ କରୁଛି, ଯେଉଁଠି 650ଟି ୱେବସାଇଟ୍ ହୋଷ୍ଟ କରାଯାଉଛି। ବିଧାନସଭାରେ ଉତ୍ତର ରଖିଛନ୍ତି IT ମନ୍ତ୍ରୀ। ରୁଷ, ଚୀନ, ଉତ୍ତର କୋରିଆ, ଇରାନ, ନାଇଜେରିଆରୁ ଓଡ଼ିଶାକୁ ନିୟମିତ ହେଉଛି ସାଇବର ଆଟାକ। 7005 ଥର ସାଇବର ଆଟାକ ଉଦ୍ୟମ କରିଛନ୍ତି ଅପରାଧୀ। ଓଡ଼ିଶା ସରକାରଙ୍କ ଅନେକ ବିଭାଗ ଏବଂ ସଂସ୍ଥା ୱେବସାଇଟ୍କୁ ହ୍ୟାକ୍ କରିବାକୁ ହୋଇଛି ସାଇବର ଆକ୍ରମଣ। ଆମ ରାଜ୍ୟରେ ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର ପକ୍ଷରୁ ସବୁଥର ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। 2022ରୁ Cyber Security Operation Centre data centre ସୁରକ୍ଷା ପାଇଁ କାମ କରୁଛି, ଯେଉଁଠି 650ଟି ୱେବସାଇଟ୍ ହୋଷ୍ଟ କରାଯାଉଛି। ବିଧାନସଭାରେ ଉତ୍ତର ରଖିଛନ୍ତି IT ମନ୍ତ୍ରୀ। ରୁଷ, ଚୀନ, ଉତ୍ତର କୋରିଆ, ଇରାନ, ନାଇଜେରିଆରୁ ଓଡ଼ିଶାକୁ ନିୟମିତ ହେଉଛି ସାଇବର ଆଟାକ। 7005 ଥର ସାଇବର ଆଟାକ ଉଦ୍ୟମ କରିଛନ୍ତି ଅପରାଧୀ। ଓଡ଼ିଶା ସରକାରଙ୍କ ଅନେକ ବିଭାଗ ଏବଂ ସଂସ୍ଥା ୱେବସାଇଟ୍କୁ ହ୍ୟାକ୍ କରିବାକୁ ହୋଇଛି ସାଇବର ଆକ୍ରମଣ। ଆମ ରାଜ୍ୟରେ ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର ପକ୍ଷରୁ ସବୁଥର ଆକ୍ରମଣକୁ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। 2022ରୁ Cyber Security Operation Centre data centre ସୁରକ୍ଷା ପାଇଁ କାମ କରୁଛି, ଯେଉଁଠି 650ଟି ୱେବସାଇଟ୍ ହୋଷ୍ଟ କରାଯାଉଛି। ବିଧାନସଭାରେ ଉତ୍ତର ରଖିଛନ୍ତି IT ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।